ଉପରେ ଲଗାତାର 4 ଦିନ ହେଲାଣି ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଗୃହ ଚାଲିପାରୁନାହିଁ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକି ଆକଳନ କରାଯାଉଥିଲା। ଏବଂ ଆଜି ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥିଲା, ପ୍ରଥମେ ଦାବି କରାଯାଉଥିଲା ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଥିଲା, କିନ୍ତୁ ଦେଖିବାକୁ ଗଲେ ବିଜେଡିର ବିଧାୟକମାନେ, କଂଗ୍ରେସର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ବାଚସ୍ପତିଙ୍କୁ ଘେରାବନ୍ଦୀ କରିଛନ୍ତି। ବାଚସ୍ପତିଙ୍କୁ ଦେଖିବାକୁ ଗଲେ ତାଙ୍କର ଦାବି ବାଚସ୍ପତି ଶୁଣନ୍ତୁ, ଏ ଦାବି ନେଇ ସେମାନେ ବାଚସ୍ପତିଙ୍କୁ ଘେରାବନ୍ଦୀ କରିଛନ୍ତି। ତେବେ ଏ ନେଇ ଆଲୋଚନା କରିବାକୁ ଆମ ସହିତ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ମଧ୍ୟ ଅଛନ୍ତି। ପ୍ରଥମେ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖକୁ ଯିବା। ତେବେ ଦେଖିବାକୁ ଗଲେ ବିଜେପି ପକ୍ଷରୁ ଏକ ଅଭିଯୋଗ ଆସୁଛି, ମହିଳା ବାଚସ୍ପତି ତାଙ୍କୁ ଏଭଳି ଘେରିବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ମହିଳାଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ଅଛି, କିନ୍ତୁ କୌଣସି ମହିଳାଙ୍କୁ ଏଠି ଘେରା ହେଉନଥିଲା, ବାଚସ୍ପତି ପଦବୀ ଘେରା ହେଉଥିଲା। ସେଠି ବାଚସ୍ପତି ପାଖରେ ବିରୋଧୀ ଦଳ ଦାବି ଉପସ୍ଥାପନ କାହାକୁ କହିବେ ଆପଣ କୁହନ୍ତୁ? ସେଠି ବାଚସ୍ପତି ତ ଆମେ କହିବୁ, ତ ଆମେ ବାଚସ୍ପତି ପଦବୀ ଚେୟାରକୁ କହୁଥିଲୁ। ସେଠି ମହିଳାଙ୍କ କଥା ଆସିଲା କୋଉଠି? ମୋ କଥାଟାକୁ ବୁଝିଛନ୍ତି। ସେଠି ଗୋଟେ ଚେୟାର ଯିଏ ବସିଛନ୍ତି, ସେ ପୁରୁଷ ବସନ୍ତୁ, ମହିଳା ବସନ୍ତୁ, ସମସ୍ତଙ୍କର ଅଧିକାର ଅଛି ବାଚସ୍ପତି କହିବାର। ବାଚସ୍ପତି ହେଲେ ଗୃହର ମୁଖ୍ୟ ହେଡ୍, ଯିଏକି ବାଚସ୍ପତି ଏ ଗୃହକୁ ସମ୍ଭାଳୁଛନ୍ତି। ତ ଆମେ ଦାବି ଉପସ୍ଥାପନ ତାଙ୍କ ପାଖରେ କରୁଥିଲୁ।
କିନ୍ତୁ ଆପଣ ଗୋଟେ ପଟେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଅନ୍ୟପଟେ ଆପଣ ହୋହଲ୍ଲା କରୁଛନ୍ତି, ଗୃହ ବନ୍ଦ କରିଦେଉଛନ୍ତି, ଏହାର ମାନେ କଣ?
ଆପଣ ଲକ୍ଷ୍ୟ କରିଥିବେ, ଆମର ଯୋଉ ମୁଖ୍ୟ ଦାବି ଅଛି, ଆଗେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଆଲୋଚନାକୁ ଆସନ୍ତୁ। ଏହା ହିଁ ହେଉଛି ମୁଖ୍ୟ।
କିନ୍ତୁ ଆପଣ ପ୍ରଥମେ ଦାବି କଲେ ଆରଡିସି ତଦନ୍ତ, ଆରଡିସି ତଦନ୍ତ ମୋହନ ସରକାର କରିଛନ୍ତି। ଏବେ ବର୍ତ୍ତମାନ ଯାହାକି ତଦନ୍ତ 2 ମାସ ପରେ ରିପୋର୍ଟ ଆସିବ, ତା ସତ୍ତ୍ୱେ ମଧ୍ୟ 217 ଜାଗାରେ ଚଢ଼ଉ କରାଯାଉଛି, 117 ଲୋକଙ୍କୁ ଆରେଷ୍ଟ କରାଯାଇଛି ଯେଉଁମାନେ ଚୋରା ମଦ ବିକ୍ରି କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଗୃହ ମଧ୍ୟ ଭାଗରେ ହୋହାଲ୍ଲା କରୁଛନ୍ତି। ଅନ୍ୟପଟେ ବିଜେପି ଏହାକୁ ସିଧାସଳଖ କହୁଛି ରାଜନୀତି କରୁଛି ବିଜେଡି।
ମୁଁ ଗୋଟେ କଥା କହିବି, ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଜଣ ଜୀବନର ମୂଲ୍ୟ। ଗୋଟେ ଜୀବନ ଗୋଟେ ପରିବାର ପ୍ରତି କେତେ ବଡ଼ ମୂଲ୍ୟ ଆପଣ ଜାଣିଥିବେ। ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯିବ, ଦୁଇ ଦୁଇଟି ଜୀବନ ଯାଇଛି, ଆହୁରି ମଧ୍ୟ ସିରିୟସ୍ ଅଛନ୍ତି। ତ ସେଇ ପାଇଁ ଏ ଯେଉଁ ଦାବିଟି ଉପସ୍ଥାପନ କରାହେଉଛି, ତ ଆମେ ଏକୁ ଉଚ୍ଚସ୍ତରୀୟ ତଦନ୍ତ, ଆରଡିସି ସହିତ ଉଚ୍ଚସ୍ତରୀୟ ତଦନ୍ତ ଆହୁରି ଆମେ ଚାହୁଁଛୁ। ଏବଂ ମନ୍ତ୍ରୀ ଇସ୍ତଫା ଦେଲା ପରେ ତାକୁ ତଦନ୍ତଟା, ଯେହେତୁ ଯେଉଁ ବିଭାଗ ବିରୁଦ୍ଧରେ ତଦନ୍ତ ହେବ, ତ ସେଠି ମନ୍ତ୍ରୀ ନିଜେ ରହିଲେ କେମିତି ହେବ? ତ ସେଇ ପାଇଁ ଏଇ ଦାବିଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ବିଜେପିର କହିବାର କଥା ରହୁଛି, 24 ବର୍ଷ ଧରି ଆପଣ ଶାସନ କରୁଥିଲେ, ମଦ ମାଫିଆଙ୍କ ସହିତ ଆପଣଙ୍କର ସମ୍ପୃକ୍ତି ରହିଛି, 2 ମାସର ସରକାର କେତେ ସମ୍ପୃକ୍ତି ଆସୁଛି ବୋଲି ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ମଦ ମାଫିଆ ସହିତ କାହାର ସମ୍ପର୍କ, କଣ ସମ୍ପର୍କ, ସେଟା ସିଏ କହିପାରିବେ। ଯଦି କାହାର ଅଛି ସେ ଦିଅନ୍ତୁ, କିନ୍ତୁ ଆମେ ଭାବୁଛୁ ଆମର କାହାର କିଛି ସମ୍ପର୍କ ସେମିତି ନାହିଁ। ଏବଂ ଆପଣମାନେ ଦେଖନ୍ତୁ, ଯେତେବେଳେ ଯାହା ହେଇଛି, ଯେତେବେଳେ ବି ଯାହା ହେଇଛି, ସମସ୍ତେ ଆରେଷ୍ଟ ହେଇଛନ୍ତି। ବଡ଼ ବଡ଼ ମଦ ମାଫିଆଙ୍କୁ ଆରେଷ୍ଟ କରି ନବୀନ ସରକାର ଭିତରକୁ ପଠେଇଛନ୍ତି, ଦୃଷ୍ଟାନ୍ତମୂଳକ ଅଛି। ତ ଆଜି କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ସହିତ ତାକୁ ତୁରନ୍ତ କରିବା ପାଇଁ ଆମେ ଯେଉଁ ଦାବି କରୁଛୁ ଯେ ତଦନ୍ତ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯିଏ ବି ଦୋଷୀ ତାକୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ, ଟିକେ ଅପେକ୍ଷା କରନ୍ତୁ। ଦେଖିବାକୁ ଗଲେ ଆମ ସହିତ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ମଧ୍ୟ ଅଛନ୍ତି। ଆପଣ ବିଜେଡି ସଙ୍ଗେ ସଙ୍ଗେ ଆପଣ ମଧ୍ୟ ତାଳ ଦେଇ ଆଜି ଗୃହ ବନ୍ଦ କରିବା ପାଇଁ ଉଦ୍ୟମରତ ରହିଥିଲେ। ତେବେ ଦେଖିବାକୁ ଗଲେ ଗତକାଲି ଆପଣଙ୍କର ଇଡି ର ମନମାନି ନେଇ ଯେଉଁଭଳି ଭାବେ ଦାବି ରହିଥିଲା, ଆଜି ହଠାତ୍ ମଦ ମୃତ୍ୟୁ ପ୍ରସଙ୍ଗ ଆପଣ କାହିଁକି ଉଠାଉଛନ୍ତି?
ଦେଖନ୍ତୁ, ଆଜି ଯେକୌଣସି ଜୀବନର ମୃତ୍ୟୁର ଗୋଟେ ଭ୍ୟାଲୁ ଅଛି। ତେଣୁ ଆଜି ପ୍ରଶ୍ନ ଉଠିଥିଲା ଚିକିଟିର ମଦ ମୃତ୍ୟୁଙ୍କର ଯୋଉ ମୃତ୍ୟୁ କରିଛନ୍ତି ଯେଉଁମାନେ, ସେମାନଙ୍କ ଅଧିକାର ପାଇଁ ବୋଲି। ଆଜି ଚିକିଟିରେ 3 ଜଣଙ୍କର ମୃତ୍ୟୁ ଘଟି ସାରିଛି, ଶତାଧିକ ଆକ୍ରାନ୍ତ ଅଛନ୍ତି। ସେ ସରକାର ତା ଉପରେ କଣ ଦୃଷ୍ଟି ଦେଲେଣି? ଯୋଉ ତିନି ପରିବାରଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ସରକାର କଣ ବ୍ୟବସ୍ଥା କରୁଛନ୍ତି? ଯୋଉମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଅବକାରୀ ମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ଦେଖିଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୃହ ଚାଲିପାରୁନି। ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା କଥା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଥିଲା, ପ୍ରଶ୍ନ ଉତ୍ତର କଥା, କିନ୍ତୁ ଗୃହରେ କୌଣସି ଆଲୋଚନା ହୋଇପାରୁନାହିଁ।
ଦେଖନ୍ତୁ, ଆମେ ଆସିଛୁ ଜବାବ ମାଗିବା ପାଇଁ। ଜବାବ ଯେ ପର୍ଯ୍ୟନ୍ତ ସରକାର ଦେବେ ନାହିଁ, ତାର ଉଚିତ ଜବାବ ଯେ ପର୍ଯ୍ୟନ୍ତ ପାଇବୁ ନାହିଁ, ସେ ପର୍ଯ୍ୟନ୍ତ ଆମର ସରକାରଙ୍କୁ ଜବାବ ମାଗିବାର ଅଧିକାର ଅଛି। ଆମେ ହୋହାଲ୍ଲା କରିବା ହିଁ କରିବୁ। ଏବେ ପ୍ରଶ୍ନ ଉଠୁଛି ଚିକିଟି କଥା। ଚିକିଟିରେ 3 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଚିକିଟି ବୋଲି ନୁହଁ, ସାରା ଓଡ଼ିଶାରେ ହଜାର ହଜାର ଲୋକଙ୍କର ପ୍ରତ୍ୟେକ ଦିନ ମଦ ପାଇଁ ମୃତ୍ୟୁ ଘଟୁଛି। ଆଜି ଚିକିଟି କଥା ଉଠିଲା ବୋଲି ଆମେ ସେଇ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣିଲୁ। ଆଉ ଯେଉଁମାନେ ହଜାର ହଜାର ମରୁଛନ୍ତି ସେମାନଙ୍କର ଉତ୍ତର ଦେଉଛି କିଏ? ଉତ୍ତର ମାଗୁଛି? ସେମାନଙ୍କର ତଥ୍ୟ ମଧ୍ୟ ସରକାର ପାଖରେ ପହଞ୍ଚି ପାରୁନାହିଁ।
ତା ପାଇଁ କଣ ଦାୟୀ 2 ମାସର ସରକାର ତା ପାଇଁ ଦାୟୀ?
ନିହାତି ଭାବରେ ଯୋଉ ଅବକାରୀ ବିଭାଗ ମନ୍ତ୍ରୀ ଅଛନ୍ତି, ସେ କଣ କରୁଛନ୍ତି? ତାଙ୍କର ସେ କଣ ଖୋଜ ଖବର କଣ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କାହିଁକି କରୁନାହାନ୍ତି? ବିଧାନସଭାରେ କାହିଁକି ଉପସ୍ଥାପନ କରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସେ ଚୁପ୍ କାହିଁକି ଅଛନ୍ତି? ଆରଡିସି।
ତେବେ ଚିକିଟିରେ ମଦମୃତ୍ୟୁ ଘଟିଛି। ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଆମ ସହିତ ଅଛନ୍ତି। 4 ଦିନ ହେଇଗଲା ବିଧାନସଭା ଚାଲିପାରୁନି। ଦେଖିବାକୁ ଗଲେ ଚିକିଟିରେ ମଦମୃତ୍ୟୁ ପ୍ରସଙ୍ଗ, ପୁଣି ଆଜି ମଧ୍ୟ ବିରୋଧୀଙ୍କର ଦାବି ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗତକାଲି ଆପଣ ଯାଇଥିଲେ, ଅବକାରୀ ମନ୍ତ୍ରୀଙ୍କ ସହିତ ଯାଇଥିଲେ ଆପଣ, ସେଠି ଯୋଉମାନେ ପୀଡ଼ିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଆଜି ଯୋଉ ପ୍ରକାର ହୋ ହଲ୍ଲା କରିକି ବିରୋଧୀ ହାଉସକୁ ବନ୍ଦ କରୁଛନ୍ତି, ଲଗାତାର 3 ଦିନ ହେଲା ଡ୍ରାମା ଚାଲିଛି। କାରଣ ଏଡଜର୍ନମେଣ୍ଟ ମୋସନ ଯେତେବେଳେ ଆଣନ୍ତି, ବିରୋଧୀ ଆଣନ୍ତି, ସେତେବେଳେ ତ ଆଲୋଚନା କରାଯାଏ, ପ୍ରପର ଫରମରେ କଥା ରଖାଯାଏ, ସମସ୍ତେ ସେଥିରେ ଜବାବ ରଖନ୍ତି, ସମସ୍ତେ ଡିସ୍କସନ ହୁଏ, ଏଡଜର୍ନମେଣ୍ଟ ମୋସନ ଅଣାଯାଏ। ତେଣୁ ଯୋଉ ସେନ୍ସିଟିଭ ବିଷୟ ଆଳୁ ମିଶନ ଉପରେ ଆଣିଲେ, ଗତକାଲି ମଦମୃତ୍ୟୁ ଉପରେ ଆଣିଲେ।
କିନ୍ତୁ ଏଠି ତାଙ୍କର ଦାବି ହେଉଛି ଭିନ୍ନ, ମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବୁ।
ନାଇଁ, ଦେଖନ୍ତୁ, ଯଦି ଏଡଜର୍ନମେଣ୍ଟ ମୋସନ ଆଣୁଛ, ଆଲୋଚନା କରିବେ, ତାପରେ ଯାଇକି କୋଉ କଥା। ତେଣୁ ଗୋଟେ କଥା କଥା କେ ବିରୋଧୀଙ୍କର ଯୋଉ ଇସ୍ତଫା ନାଟକ, ଏସବୁ ଡ୍ରାମାବାଜି, ଆଉ କିଛି ନାହିଁ।
ଏସବୁ ନାଟକ, ଡ୍ରାମାବାଜି।
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯୋଉମାନେ 24 ବର୍ଷ ହେଲା ଲଗାତାର ଦୁର୍ନୀତିରେ ଉବୁଟୁବୁ ହେଇକି ବହୁତ କଥା ଘଟିଯାଇଛି, ବହୁତ ଜିନିଷ ଭଲ ମାନେ ବଡ ବଡ ଇଏକୁ ମାନେ ଆଢୁଆଳରେ ଲୁଚେଇ ଦିଆଯାଇଛି। ଯୋଉ କଥାଟା ଡିସ୍କସନ ହବା ପାଇଁ ବୋଲି ତ ହାଉସରେ ଡିସ୍କସନ ହବାକୁ ପଡିବ। ଯୋଉମାନେ ଡିସ୍କସନ ଚାହୁଁଛନ୍ତି, ସେମାନେ ଆଣୁଛନ୍ତି, ତ ହାଉସରେ ଡିସ୍କସନ କରୁନାହାନ୍ତି କାହିଁକି?
ଡିସ୍କସନ ନୁହେଁ, ଏବେ ସେ ଚାହୁଁଛନ୍ତି ଡିସ୍କସନ କରିବା ପାଇଁ, ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ ଠୋସ୍ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ହଁ, ନିଶ୍ଚିତ ରୂପରେ ପୂର୍ବରୁ ମଧ୍ୟ ଦାବି କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। 217 ଜାଗାରେ ଚଢଉ କରାଯାଇଛି, 117 ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଛନ୍ତି, ଅବକାରୀ ବିଭାଗ ଗିରଫ କରିସାରିଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କର କାର୍ଯ୍ୟାନୁଷ୍ଠାନ ଦରକାର, ମନ୍ତ୍ରୀଙ୍କ ଇସ୍ତଫା ଦରକାର।
ନାଇଁ, ଦେଖନ୍ତୁ, ମନ୍ତ୍ରୀଙ୍କର ଇସ୍ତଫା ହେଇଗଲେ କଣ ସମାଧାନ ସମ୍ଭବ, ସମାଧାନ ହେଇଯିବ କି? ଏସବୁ କଥା କିଛି ନାହିଁ। ଦେଖନ୍ତୁ, ଗୋଟେ ସରକାର ଯେତେବେଳେ ଆସିଛି, ନୂଆ କି ସରକାର ଦାୟିତ୍ୱ ସମ୍ଭାଳିଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଚୋରା ମଦ କାରବାର ବିରୁଦ୍ଧରେ ଶକ୍ତ ଷ୍ଟେପ ନିଆଯିବ, ତ ସେଇ ଯୋଉ ନୂଆ ଅବକାରୀ ନୀତି ମଧ୍ୟ ଆସୁଛି। ତେଣୁ ଗୋଟେ ସରକାରକୁ କାମ କରିବାକୁ ଫ୍ରିରେ ଦେଲା ପରେ ତାପରେ ଯାଇକି କୋଉ କଥା ଜିନିଷ ନା। ତେଣୁ ମନ୍ତ୍ରୀଙ୍କର ଯୋଉ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ବାଲା, ତାହା ଅତ୍ୟନ୍ତ ହାସ୍ୟାସ୍ପଦ କଥା।
କିନ୍ତୁ ଦେଖିବାକୁ ଗଲେ ବିଜେଡି 3 ଦିନ ହେଲାଣି ଚିକିଟି ମଦମୃତ୍ୟୁ କଥା ପ୍ରସଙ୍ଗ ଉଠାଉଛି, ଗୃହରେ ଉଠାଉଛି, କିନ୍ତୁ ଆଜି ହଠାତ୍ କଂଗ୍ରେସ ଉଠେଇଛି। କଂଗ୍ରେସ ମଧ୍ୟ ବିଜେଡି ସହିତ ତାଳ ଦେଇଛି। କଂଗ୍ରେସର ଦାବି ମଧ୍ୟ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଗୃହରେ ଆଲୋଚନା ହଉ, ସେ କଥା ବି କହୁଛନ୍ତି।
ନାଇଁ, ସତ କଥା, ଗୃହରେ ତ ଆଲୋଚନା ହଉ ବୋଲିକି ସମସ୍ତେ ଚାହୁଁଛନ୍ତି। ଆଡଜର୍ନମେଣ୍ଟ ମୋସନ ଆଉଛନ୍ତି, ସାମ୍ନା କାହିଁ କରୁନାହାନ୍ତି? ଆଡଜର୍ନମେଣ୍ଟ ମୋସନ କଣ ହାସ ମାନେ କଣ ଡ୍ରାମାବାଜି କି? ଆଡଜର୍ନମେଣ୍ଟ ମୋସନ ଆଣୁଛନ୍ତି, ଯେତେବେଳେ ଡିସ୍କସନକୁ ସମୟ ଆସୁଛି, ହୋ ହଲ୍ଲା କରିକି ହାଉସ ବନ୍ଦ କରିଦଉଛନ୍ତି। ଆର ମାନେ କଣ? ଆର ମାନେ ଜନସାଧାରଣ ଜବାବ ଦେବେ ଆଗାମୀ ଦିନରେ।
କଂଗ୍ରେସର ଆଜି ଯୋଉ ପ୍ରସଙ୍ଗକୁ ପୁଣି ଆସି ଫେରିଛି, ଚିକିଟି ମଦମୃତ୍ୟୁ ପ୍ରସଙ୍ଗ, ଏହାକୁ ନେଇ କଣ କହିବେ?
ତ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଯୋଉ ଆଡଜର୍ନମେଣ୍ଟ ମୋସନ ଆଣିଛି, ଆମେ ତାକୁ ସ୍ୱାଗତ କରୁଛୁ ଯେ ଆଡଜର୍ନମେଣ୍ଟ ମୋସନକୁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉ, ସମସ୍ତେ ଆଲୋଚନାରେ ଭାଗ ନିଅନ୍ତୁ, ତଥ୍ୟ ଜାଣନ୍ତୁ ଯେ ଚିକିଟିରେ ଯୋଉ ମଦ ବିଭୀଷିକା ହେଇଛି, ଏ ଯୋଉ ଗତ 24 ବର୍ଷ ସରକାରରେ କେତେ ମଦ ବିଭୀଷିକା ଚିକିଟିରେ ହେଇଛି, ତାର ତଥ୍ୟ ଆଜି ଦିଆଯିବ। ତେଣୁ ତଦନ୍ତର ସାମ୍ନା କରନ୍ତୁ।
ତଦନ୍ତର ସାମ୍ନା କରନ୍ତୁ ଏବଂ ଆଲୋଚନାକୁ ଆସନ୍ତୁ, ଆଲୋଚନାକୁ ଆସନ୍ତୁ, ଏକଥା କହୁଛନ୍ତି ବିଜେପି ବିଧାୟକ ଏବଂ ଚିକିଟିର ମଧ୍ୟ ବିଧାୟକ। କିନ୍ତୁ ଆପଣ ଆଲୋଚନାକୁ ଆସୁନାହାନ୍ତି, ଗୃହ ଭିତରେ ହଟ୍ଟଗୋଳ କରୁଛନ୍ତି।
ଶୁଣନ୍ତୁ, ଆଲୋଚନା ଆସିଥାନ୍ତୁ, ଆମେ ଯୋଉ ଜବାବ ମାଗୁଛୁ ଜବାବର ଉତ୍ତର କାହିଁ ଦଉନାହାନ୍ତି ତାହେଲେ? ସିଏ ଆଜି ପର୍ଯ୍ୟନ୍ତ ମାନେ 3-4 ଦିନ ହେଇଗଲାଣି, ସେ ଜବାବ କାହିଁ ରଖୁନାହାନ୍ତି? ତାଙ୍କର କଣ ବିଭାଗୀୟ ଅଧିକାରୀ ନାହାନ୍ତି କି? ଏବେ ଅବକାରୀ ବିଭାଗର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ ଅଛନ୍ତି, ସେମାନେ କାହିଁକି ତାର ପ୍ରତ୍ୟୁତ୍ତର ରଖୁନାହାନ୍ତି? ଆଜି କେତେ ବେଆଇନ ମଦ ଦୋକାନ ସାରା ଓଡ଼ିଶାରେ ଅଛି? କେତେ ବେଆଇନ ମଦ ଦୋକାନର ତାର କଣ କ୍ୱାଲିଟି ରିପୋର୍ଟ ଏକ୍ସାଇଜ ଡିପାର୍ଟମେଣ୍ଟ ରଖୁଛନ୍ତି କି? ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ଅସମର୍ଥ, ଯାହାଫଳରେ ସେମାନେ ମଧ୍ୟ ଆମର ଜବାବ ରଖିପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନେ ଜବାବ ରଖିବେ ନା, ଆମର ଦାବି ଉପସ୍ଥାପନ ହେଉଥିବ, ବିଧାନସଭାର ହୋ ହଲ୍ଲା ସେ ପର୍ଯ୍ୟନ୍ତ।
ସେ ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି, ଆଲୋଚନାକୁ ଆସିବାକୁ ସେମାନେ କହୁଛନ୍ତି।
ତାହେଲେ କାହିଁ ସାମ୍ନା କରନ୍ତୁ। ଆପଣ ତ ମିଡିଆ ବନ୍ଧୁ ଅଛନ୍ତି, ଆପଣ ସାମ୍ନା ଆସିଲାଣି କି? ସାରା ଓଡ଼ିଶା ଲୋକ ଜାଣି ସାରିଲେଣି।
ଗତକାଲି ମଧ୍ୟ ଆଡଜର୍ନମେଣ୍ଟ ଆସିଥିଲା, ମୁଲତବୀ ପ୍ରସ୍ତାବ ଆସିଥିଲା ଚିକିଟି ମଦ୍ୟମୃତ୍ୟୁ ପ୍ରସଙ୍ଗ, କିନ୍ତୁ ଆପଣମାନେ ଆଲୋଚନା କରିଦେଲେନି। ଆଜି ମଧ୍ୟ ଯେତେବେଳେ ଆସୁଛି ସେତେବେଳେ ପ୍ରଶ୍ନକାଳରୁ ହିଁ ଗୃହ ଚାଲିପାରୁନାହିଁ।
ସେ କିଛି ଆଣି ନାହାନ୍ତି, କେବଳ ମନ ଗଢା କଥା କହୁଛନ୍ତି। ସେ ଆଣିଥିଲେ ସାମ୍ନାକୁ ଆଣିଥାନ୍ତେ, ଦେଖେଇଥାନ୍ତେ। ସେ କିଛି ଆଣି ନାହାନ୍ତି, ଗୋଟେ ମନ ଗଢା କଥା କହୁଛନ୍ତି।
ମନଗଢା କଥା କହୁଛନ୍ତି ଆପଣ।
ଦେଖନ୍ତୁ, ତଳ ଦିନେ ଗୋଟିଏ କଥା ଯେ ହାଉସରେ କୋଉ କଥା ନ ହଉନୁ କିପରି ବାହାର କରାଗଲା ବୋଲିକି ବିରୋଧୀ ବାଲା ପ୍ରିଭିଲେଜ ଆଣିଥିଲେ, ତାକୁ ନେଇକି ହୋ ହଲ୍ଲା କରିଥିଲେ। ହାଉସ ଚାଲିବାକୁ ଦଉନାହାନ୍ତି, ଆଡଜର୍ନମେଣ୍ଟ ମୋସନ ଆଣୁଛନ୍ତି, ହାଉସ ଚାଲିବାକୁ ଦଉନାହାନ୍ତି। ତ ଯେତେବେଳେ ଗତକାଲି ମଧ୍ୟ ଯେତେବେଳେ ଆରଡିସି ସ୍ତରୀୟ ତଦନ୍ତ ହେବ ବୋଲିକି ଯେତେବେଳେ ମନ୍ତ୍ରୀ କହିଲେ, ପୁଣି ପ୍ରିଭିଲେଜ ଆଣିବା ପାଇଁ ବୋଲିକି ମାନେ ବିରୋଧୀ କହୁଛନ୍ତି। ଆରେ, ହାଉସ ଚାଲିବାକୁ ଦଉନାହାନ୍ତି। ହାଉସ ଚାଲିଲେ ତ ଆରଡିସି ସ୍ତରୀୟ ତଦନ୍ତ ହେବ ବୋଲିକି ସରକାର ହାଉସରେ କହିବେ, କୁହାହଉଛି ସବୁ ତଥ୍ୟ।
ତେଣୁ ହାଉସ୍ ଚାଲିବାକୁ ଦଉନାହାନ୍ତି, ବାହାର କୋଉଟା କହିଲେ ପ୍ରିଭିଲେଜ ଆଣିବାକୁ ଯାଉଛନ୍ତି, ଗୋଟେ ହାସ୍ୟାସ୍ପଦ କଥା। ତେଣୁ ହାଉସ୍ ଚାଲିଲେ ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି ବିଜୁ ଜନତା ଦଳର ସଭ୍ୟମାନେ, ବିରୋଧୀ ଦଳ ମାନେ ଗତକାଲି ଆଣିଥିଲେ, ହାଉସ୍ ଚାଲିବାକୁ ଦେଲେନି। ଆଜି ଆଣିଛନ୍ତି, ଆଜି କଂଗ୍ରେସ ବାଲା ଆଣିଛନ୍ତି, ତାକୁ ହାଉସ୍ ଚାଲିବାକୁ ଦେଲେ ଡିସ୍କସନ ହବ, ପ୍ରପର ଫର୍ମରେ ଡିସ୍କସନ ହବ। କୋଟି କୋଟି ଜନସାଧାରଣଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି। ଗୋଟେ ବାଚସ୍ପତି ମହିଳା ଅଛନ୍ତି, ତାଙ୍କର ପୋଡିୟମ ଉପରକୁ ଯାଇକି ଅଶୋଭନୀୟ ଆଚରଣ କରାଯାଉଛି। ଯୋଉମାନେ ମହିଳାକୁ ସମ୍ମାନ ଦେବାର
ବିଜେଡିର ସଦସ୍ୟମାନେ କହୁଛନ୍ତି ବାଚସ୍ପତି, ମହିଳା ବାଚସ୍ପତିଙ୍କୁ ପୋଡିୟମ ଉପରକୁ ଆମେ ଚଢିବାକୁ ଚେଷ୍ଟା କରୁନୁ, ଆମେ ଦେଖିବାକୁ ଗଲେ ବାଚସ୍ପତି ପଦକୁ ଆମେ କହିଛୁ, ତାଙ୍କୁ ଆମେ ଆଲୋଚନା କରିବା ପାଇଁ କହୁଛୁ।
ନିଶ୍ଚିତ ଭାବରେ ବାଚସ୍ପତିଙ୍କ ପଦମର ଗାରିମା ରହିଛି ନା, ବାଚସ୍ପତିଙ୍କର ଯୋଉ ଗୋଟେ ପଦର ଗାରିମା ରହିଛି, ସେ ଗାରିମାର ତ ସମ୍ମାନ ରହିବା କଥା। ଯଦି ତମେ କହୁଛ ବାଚସ୍ପତିଙ୍କ ଉପରକୁ ଯାଇନୁ, ଆମେ ସେ ପଦ ଉପରକୁ ଯାଇଛୁ, ତାର ଅର୍ଥ ଜନସାଧାରଣ ଜବାବ ଦେବେ।